ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ତ କ'ଣ ରହିଛି ସେ ନୋଟିସ୍ଟି, ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଅଫିସିଆଲ ନୋଟିସ୍। ତ ନୋଟିସ୍ ନମ୍ବର ଦେଖନ୍ତୁ 5683। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 8/9/2022। ତ ଡିଟେଲ୍ ନୋଟିସ୍ରେ କ'ଣ ଦିଆଯାଇଛି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଦେଇଦେଉଛି। ତ ଯେଉଁମାନେ CGL ପାଇଁ ମକ୍ ଟେଷ୍ଟ ଚାହୁଁଛନ୍ତି, ମାତ୍ର 50 ଟଙ୍କାରେ ସେମାନେ 15ଟା ମକ୍ ଟେଷ୍ଟ ପାଇପାରିବେ। ତ ଆପଣମାନେ ଯଦି ଡେମୋ ବି ଦେଖିବା ପାଇଁ ଚାହୁଁଛନ୍ତି କିପରି ରହୁଛି ମକ୍ ଟେଷ୍ଟଟା CGLର, ତ ଆପଣମାନେ ପ୍ରସାଦ ଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି ସେଥିରେ ଡେମୋ ସେଟ୍ ଦିଆଯାଇଛି, ଆପଣମାନେ ଦେଖିପାରିବେ। ତ ଆପ୍ଲିକେସନର ଲିଙ୍କ୍ ଯେଉଁଟାକି ପ୍ରସାଦ ଏକାଡେମୀର, ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠିକୁ ଯାଇକି ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ଏଥିରେ ଦିଆଯାଇଛି। ତ ଦେଖନ୍ତୁ, ପ୍ରିପରେସନ୍ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆଯାଇଛି, ଡେଟ୍ ଦିଆଯାଇଛି। For recruitment to the post of Block Social Security Officer, the application of 10,781 applicant list enclosed is rejected on the grounds mentioned against each. ତ ଦେଖନ୍ତୁ, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ଯେଉଁ ଅନଲାଇନ୍ ଆପ୍ଲିକେସନଟା ଆବେଦନ ହେଇଥିଲା, ତ ସେଥିରେ ଯେଉଁମାନେ ଆବେଦନ କରିଥିଲେ ସେଥିମଧ୍ୟରୁ 10,781 ଜଣଙ୍କର କ୍ୟାଣ୍ଡିଡେଚର ରଦ୍ଦ କରିଦିଆଯାଇଛି। ବିଭିନ୍ନ କାରଣରୁ ପିଲାମାନଙ୍କର ଫର୍ମଟାକୁ ରିଜେକ୍ଟ କରିଦିଆଯାଇଛି। The reject list is uploaded in the website of the commission ଦିଆଯାଇଛି for general information. Candidate are advised to visit the website of the commission to know the status of their application and further update on the recruitment. ତ ଦେଖନ୍ତୁ, ରିଜେକ୍ଟ ଲିଷ୍ଟଟା ଏଇଠି ଦିଆଯାଇଛି। ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଯେଉଁଟାକି ପ୍ରସାଦ ଏକାଡେମୀ, ସେଇଥିରେ ମୁଁ ଆପଣମାନଙ୍କୁ ଏଇ ଲିଷ୍ଟଟା ଦେଇଦେବି, ଆପଣମାନେ ଇଜିଲି ଆପଣଙ୍କର ଚେକ୍ କରିପାରିବେ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଲି। Thank you.